ପ୍ରତିହତ ପାଇଁ ନୋଭାଭ୍ୟାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ନୋଭାଭ୍ୟାକ୍ସ ଟିକା। କରୋନା ସଂକ୍ରମଣ କମିବା ପରେ ସାରା ଦେଶରେ ଲାଗୁ ହୋଇଥିବା କଟକଣାକୁ ମାର୍ଚ୍ଚ 31ରୁ ହଟାଇ ଦିଆଯିବ। ଏନେଇ ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। କିନ୍ତୁ ମୁଖା ଓ ସାମାଜିକ ଦୂରତା ନିୟମ ରହିବ ବଳବତ୍ତର। ମାର୍ଚ୍ଚ 28ରୁ ସକାଳ 7:30ରୁ 9:30 ଯାଏଁ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଜାରି ହେଲା ଏସ୍ଓପି। ହାଇଦ୍ରାବାଦର ଏକ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 11 ଜଣ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଜଣେ ବ୍ୟକ୍ତିଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ମୃତକ ସମସ୍ତ ଶ୍ରମିକଙ୍କ ଘର ବିହାର ବୋଲି ଜଣାପଡ଼ିଛି।
As we can see from the scene, the ground floor is consisting of a lot of newspapers, old newspapers, bottles and such material, scrap material.
ଉତ୍ତରାଖଣ୍ଡର 12ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍କର ସିଂ ଧାମି। ରାଜ୍ୟପାଳ ଗୁରମିତ ସିଂ ଧାମିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିଛନ୍ତି ପୁଷ୍କର ସିଂ ଧାମି। ଧାମିଙ୍କ ସହିତ 8 କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି।
मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।